ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶ୍ରୀଜୀଉଙ୍କର ଦର୍ଶନ ଲାଗି ଅନଲାଇନରେ ହେବ ବ୍ୟବସ୍ଥା। ଏନେଇକି ରାଜ୍ୟ ସରକାରଙ୍କର ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। କୋଭିଡ ଗାଇଡଲାଇନ ଅନୁସାରେ ଭକ୍ତମାନେ ବଡ଼ ଠାକୁରଙ୍କର ଦର୍ଶନ ପାଇଁ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନର ୱେବସାଇଟ୍ରେ ଆବେଦନ କରିବେ। ନିଜର ସଠିକ୍ ତଥ୍ୟ ସହ କୋଭିଡ ନେଗେଟିଭ ରିପୋର୍ଟ ଦାଖଲ କରିବେ। ପ୍ରଥମେ ପୁରୀ ସହରବାସୀଙ୍କୁ ଏଥିପାଇଁ ପ୍ରାଧାନ୍ୟ ଦିଆଯିବ। କୋଭିଡ ନେଗେଟିଭ ରିପୋର୍ଟ ଥିଲେ ଏବଂ ଅନୁମତି ମିଳିଲେ ଜଗନ୍ନାଥଙ୍କର ଦର୍ଶନ ହୋଇପାରିବ। ଏନେଇ ସୂଚନା ଦେଇଛନ୍ତି ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର।
ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେମିତି କାର୍ଯ୍ୟ ଚାଲିଛି, ସେମିତି ଭକ୍ତମାନଙ୍କର ମଧ୍ୟ ସେ କାର୍ଯ୍ୟ ହେବା ଉଚିତ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବାର ସୁଯୋଗ ରାଜ୍ୟ ସରକାର କରନ୍ତୁ ଏବଂ ମନ୍ଦିର ପ୍ରଶାସନ କରୁ, ଜିଲ୍ଲା ପ୍ରଶାସନ କରୁ, ମୋର ତାଙ୍କୁ ଅନୁରୋଧ। ସୀମିତ ସଂଖ୍ୟକ ଲୋକ ଭକ୍ତ ଏବଂ ସୀମିତ ସମୟ ପାଇଁ ଦର୍ଶନର ବ୍ୟବସ୍ଥା କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଏବଂ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସୀମିତ ସମୟ ଏବଂ ସୀମିତ ଭକ୍ତଙ୍କୁ ନେଇକି ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଛି, ଅନଲାଇନରେ ଏନେଇକି ବ୍ୟବସ୍ଥା କରାଯାଇଛି, ପୁରା ବ୍ୟବସ୍ଥା ବିଷୟରେ ଜାଣିବାକୁ ଚାହିଁବୁ।
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମାର୍ଚ୍ଚ 19 ତାରିଖରୁ ଶ୍ରୀମନ୍ଦିର ବନ୍ଦ ରହିଛି କୋଭିଡ ଗାଇଡଲାଇନ୍ସକୁ ନେଇକରି ଏବଂ ଭକ୍ତମାନେ ସେବେଠାରୁ ଶ୍ରୀମନ୍ଦିର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଏବଂ ବିଶେଷ ଭାବରେ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହେଇକି ପତିତପାବନଙ୍କୁ ଦର୍ଶନ କରି ଫେରୁଛନ୍ତି। କିନ୍ତୁ ଗୋଟିଏ ପଟେ ବିଭିନ୍ନ ଜାଗାରେ ସ୍ୱାଭାବିକ ସ୍ଥିତି ହେଇଥିଲା ବେଳେ ଅନଲକ୍ 3ରେ ଗାଇଡଲାଇନ୍ସ ଅନୁସାରେ ସପିଂ ମଲ୍, ବିଭିନ୍ନ ଧର୍ମାନୁଷ୍ଠାନ ମଧ୍ୟ ଖୋଲିବାରେ ଲାଗିଲାଣି। ତେଣୁ ଶ୍ରୀମନ୍ଦିର ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଯାହା ସୂଚନା ଦେଇଛନ୍ତି କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଛି କି ଯେଉଁ ଭକ୍ତମାନେ ମନ୍ଦିର ଦର୍ଶନ କରିବେ ସେମାନେ ଅନଲାଇନରେ ଆବେଦନ କରିବେ ଏବଂ ତାଙ୍କର କୋଭିଡ ନେଗେଟିଭ ରିପୋର୍ଟ ଥିବା ଦରକାର ଏବଂ ସେମାନେ ପରିଚୟ ପତ୍ର ଦେବେ। ଏନେଇ ଖୁବ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନର ଏକ ୱେବସାଇଟରେ ଏହି ବ୍ୟବସ୍ଥା ରହିବ। ଯେଉଁ ଭକ୍ତ ଚାହିଁବେ ସେମାନେ ଅନଲାଇନ ଭାବରେ ୱେବସାଇଟରେ ପଞ୍ଜୀକୃତ କରିବେ, ତାଙ୍କୁ ଏକ ସମୟ ଧାର୍ଯ୍ୟ କରାଯିବ, ସେ ସେଇ ଦିନ ଆସି ଦର୍ଶନ କରିବେ। ତେଣୁ ଏଥିପାଇଁ ମଧ୍ୟ ସୀମିତ ସଂଖ୍ୟକ ରଖାଯିବ। ତେବେ କିଭଳି ଦର୍ଶନ ବ୍ୟବସ୍ଥା ହେବ, କେତେ ସମୟ ଦର୍ଶନ ବ୍ୟବସ୍ଥା ହେବ, ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏହା ବର୍ତ୍ତମାନ ପ୍ରସ୍ତାବ ଭିତରେ ସୀମିତ ରହିଛି, କାରଣ ଆଗକୁ କାର୍ତ୍ତିକ ମାସ ରହିଛି। କାର୍ତ୍ତିକ ମାସରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ସେ ମଧ୍ୟ ସୂଚନା ଦେଇଛନ୍ତି। ତ ନିଶ୍ଚିତ ପକ୍ଷେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିବେ ସେମାନେ କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରିବେ। ଯେଭଳି ଭାବରେ ଆମେ ଦେଖିଥିଲେ କି ଯେଭଳି ଭାବରେ ମନ୍ଦିର ବନ୍ଦ ଯେବେ ହବାର ଥିଲା ମାର୍ଚ୍ଚ 19 ତାରିଖରେ, ସେ ଭକ୍ତମାନେ ମଧ୍ୟ ସାନିଟାଇଜ ବ୍ୟବହାର କରୁଥିଲେ, ମୁହଁରେ ମାସ୍କ ପିନ୍ଧିଥିଲେ, ସାମାଜିକ ଦୂରତ୍ୱ ରଖି ଯିବା ଆସିବା କରୁଥିଲେ, ମନ୍ଦିର ଦର୍ଶନ କରୁଥିଲେ।
ତେବେ ଯିଏ ବି ମନ୍ଦିର ଭିତରକୁ ପ୍ରବେଶ କରିବେ, ଯାହା ବର୍ତ୍ତମାନ ସୂଚନା ଦିଆଯାଉଛି କି ତାଙ୍କର ରିପୋର୍ଟ ନେଗେଟିଭ ଆସୁଥିବା ଦରକାର, ତାପରେ ଯାଇକି ସେମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳିବ।
ସେଇଭଳି ବ୍ୟବସ୍ଥା
ତ ଯୋଉ ଭକ୍ତମାନେ ଯେଉଁମାନେ କରୋନା ଟେଷ୍ଟ କରିନଥିବେ, ତ ଏଠି ଗୋଟେ ସ୍ପଷ୍ଟ ଚିତ୍ର ଦେଖାଯାଉଛି ଯେ ସେମାନଙ୍କୁ କରୋନା ଟେଷ୍ଟ ପ୍ରଥମେ କରାଇବା ପାଇଁ ପଡ଼ିବ, ଯେଉଁ ଭକ୍ତମାନେ ଯିବା ପାଇଁ ଆଗ୍ରହୀ ଥିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ପୁରୀ ସହରବାସୀଙ୍କୁ ଏହି ସୁବିଧା ଉପଲବ୍ଧ କରାଯିବ ଏବଂ ଏହାକୁ ପରୀକ୍ଷାମୂଳକ ଭାବେ ଦେଖାଯିବ କିଭଳି କରାଯାଉଛି। କାରଣ ଯୋଉ ପୁରୀ ସହରରେ ଯଦି କହିବା ପ୍ରାୟ 60,000 ଲୋକଙ୍କର ମଧ୍ୟ ଟେଷ୍ଟ ସରିଲାଣି ଏବଂ ଯେଉଁମାନଙ୍କର ନେଗେଟିଭ ମଧ୍ୟ ଅନେକ ରହିଛନ୍ତି। ତେଣୁ ସୁସ୍ଥ ହାର ମଧ୍ୟ ବହୁତ ରହିଛି। ତେଣୁ ନେଗେଟିଭ ହାରରେ ସେମାନେ ଆବେଦନ କରିବେ। ତେଣୁ ନିଶ୍ଚିତ ଭାବେ ଯଦି କହିବା ଆଗ ପରୀକ୍ଷାମୂଳକ ଭାବେ ପୁରୀ ସହରବାସୀଙ୍କ ପାଇଁ ଏ ସୁବିଧା ଉପଲବ୍ଧ ହେବ, କାରଣ ସେମାନେ ଦୀର୍ଘ ଦିନ ଧରି ପୁରୀ ରଥଯାତ୍ରାକୁ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଯେଉଁ ଭକ୍ତଟିଏ ନେଗେଟିଭ ରିପୋର୍ଟ ଯାହାର ଥିବ ସେମାନେ ହିଁ ଆବେଦନ କରିପାରିବେ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ରହିଛି, ତିରୁପତି ମନ୍ଦିରରେ ମଧ୍ୟ କିଛି ସେବାୟତଙ୍କର କୋଭିଡ ପଜିଟିଭ ସକାଶେ ତିରୁପତି ମନ୍ଦିରକୁ ମଧ୍ୟ ବନ୍ଦ କରାଯାଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେବାୟତଙ୍କ ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ସେମାନେ ପ୍ରାୟ 7,000 ସେବାୟତଙ୍କ ପକ୍ଷରୁ 4 ଜଣଙ୍କୁ ଛାଡ଼ିଦେଲେ, ଆଉ ସମସ୍ତେ ନେଗେଟିଭ ରହିଛନ୍ତି। ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ସୁରକ୍ଷିତ ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ସୁରକ୍ଷା ଦିଆଯାଉଛି।
ଭକ୍ତମାନଙ୍କୁ ଏ ଖବର ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେଇଥିବ, ଯଦିଓ ସୀମିତ ସମୟର କରାଯାଇଛି ବ୍ୟବସ୍ଥା ଏବଂ ସୀମିତ ଭକ୍ତମାନଙ୍କୁ ଅନୁମତି ମିଳିବ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ତଥାପି ଭକ୍ତମାନଙ୍କୁ ଏଇଟା ବଡ଼ ଆଶ୍ୱସ୍ତି ଦେବ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟିଏ ବ୍ୟବସ୍ଥା ହୋଇଛି ଏବଂ ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ଏହି ବ୍ୟବସ୍ଥାକୁ ଗ୍ରହଣ କରାଯିବ। ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯୁବ ସମାଜସେବୀ ଆଦିତ୍ୟ ଦାସ ଆତ୍ମହତ୍ୟା ମାମଲାରେ ଶବ ବ୍ୟବଚ୍ଛେଦ ଏବଂ ହ୍ୟାଣ୍ଡରାଇଟିଂ ରିପୋର୍ଟର ପୁଣି ହେବ ତର୍ଜମା। ତଥ୍ୟ ଏବଂ ସତ୍ୟାସତ୍ୟ ନେଇ ବିଶେଷଜ୍ଞଙ୍କର ମତ ଲୋଡ଼ିପାରେ କ୍ରାଇମବ୍ରାଞ୍ଚ। ଏହାସହ ଆବଶ୍ୟକ ହେଲେ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବି କରାଯାଇପାରେ। ପୂର୍ବରୁ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ଆଦିତ୍ୟଙ୍କର ହାତଲେଖା ରିପୋର୍ଟ ଆସିସାରିଛି। ମୃତ୍ୟୁ ପୂର୍ବରୁ ଲେଖିଥିବା 4 ପୃଷ୍ଠାର ଏହି ଚିଠି ଆଦିତ୍ୟଙ୍କର ହାତଲେଖା ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ ଏହା ସ୍ପଷ୍ଟ କରିସାରିଛି। କିନ୍ତୁ ଆଉଥରେ ହ୍ୟାଣ୍ଡରାଇଟିଂ ରିପୋର୍ଟକୁ ତର୍ଜମା କରିବାକୁ ନିଆଯାଇଛି ନିଷ୍ପତ୍ତି। ବଲାଙ୍ଗୀର ଜିଲ୍ଲା 4 ଦିନ ସଟ୍ଡାଉନ୍ ଘୋଷଣା। ଅଗଷ୍ଟ 8ରୁ 11 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା ହୋଇଛି। 4 ଦିନ ସଟ୍ଡାଉନ୍ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି। ସଟ୍ଡାଉନ୍ ବେଳେ ଅତ୍ୟାବଶ୍ୟକୀୟ ଏବଂ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ। ଏହାସହ ଅକାରଣରେ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ବାରଣ କରିଛି। ସେପଟେ ବଲାଙ୍ଗୀର ଜିଲ୍ଲାରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଜିଲ୍ଲାରେ ଆଜି ସୁଦ୍ଧା ମୋଟ 551 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 362 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ 189 ଜଣଙ୍କର ଚାଲିଛି ଚିକିତ୍ସା। Khordha SP Ajay Pratap Swain corona positive, swab report positive ଆସିଥିବା ଜଣାପଡ଼ିଛି। ତେବେ ଏସ୍ପିଙ୍କ ଶରୀରରେ କରୋନାର ଲକ୍ଷଣ ନଥିବା ସୂଚନା ମିଳିଛି। ପଜିଟିଭ୍ ଆସିବା ପରେ ହୋମ୍ ଆଇସୋଲେସନରେ ଅଛନ୍ତି ଏସ୍ପି। ପୂର୍ବରୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ 4 ଜଣ ଷ୍ଟାଫ୍ କରୋନା ପଜିଟିଭ୍ ଆସିଥିଲେ। ପରେ ସମସ୍ତଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଗତକାଲି ଶପଥପାଠ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏସ୍ପି। ସେପଟେ ଖୋର୍ଦ୍ଧା ଏସ୍ପିଙ୍କ ଭାଇ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ନେଲା ଆଉ 10 ଜଣଙ୍କର ଜୀବନ। ଗଞ୍ଜାମରେ ସର୍ବାଧିକ 3 ଜଣ କରୋନାରେ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ 2, ଭଦ୍ରକ ଏବଂ କନ୍ଧମାଳ, କେନ୍ଦୁଝର, ନବରଙ୍ଗପୁର ଏବଂ ନୟାଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ନବରଙ୍ଗପୁରରେ ପ୍ରଥମ ଜୀବନ ନେଇଛି କିଲର କରୋନା। ଆଜି ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି ପାଇଛି। ଗଞ୍ଜାମରେ 3 ଜଣ ପୁରୁଷଙ୍କର ମୃତ୍ୟୁ ହୋଇଛି। ଏମାନଙ୍କର ବୟସ 40, 52 ଏବଂ 55 ବର୍ଷ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କର ବୟସ 28 ଏବଂ ପୁରୁଷଙ୍କର ବୟସ 54 ବର୍ଷ। ସେହିପରି ନବରଙ୍ଗପୁରରେ 40 ବର୍ଷୀୟ ପୁରୁଷଙ୍କର କରୋନାରେ ଜୀବନ ଯାଇଛି। ନୟାଗଡ଼ରେ 39 ଏବଂ କନ୍ଧମାଳରେ 61, ଭଦ୍ରକରେ 53, କେନ୍ଦୁଝରରେ 52 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ସଂକ୍ରମିତ ସଂଖ୍ୟା ଉପରେ ଯଦି ନଜର ପକାଇବା, ରାଜ୍ୟରେ ଆଉ 1699 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1073 ଏବଂ ସ୍ଥାନୀୟ ଅଞ୍ଚଳରୁ 626 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 40,717କୁ ବୃଦ୍ଧି ପାଇଛି। ଚିନ୍ତା ବଢ଼ାଇଛି ହଟସ୍ପଟ ଜିଲ୍ଲା ବାହାରେ ସଂକ୍ରମଣ ବୃଦ୍ଧି। ଆଜି ଗଞ୍ଜାମର ସର୍ବାଧିକ 268, ଖୋର୍ଦ୍ଧାରୁ 220, କଟକରୁ 105 ଚିହ୍ନଟ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରୁ 178, ସମ୍ବଲପୁରରୁ 101 ଏବଂ ବରଗଡ଼ରୁ 81 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କନ୍ଧମାଳରୁ 74, ମାଲକାନଗିରିରୁ 72, ପୁରୀରୁ 67, ଭଦ୍ରକରୁ 66, ଗଜପତିରୁ 59, କେନ୍ଦୁଝରରୁ 56, ଯାଜପୁର ଏବଂ କୋରାପୁଟରୁ 41 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା କଳାହାଣ୍ଡିରୁ 30, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରୁ 27 ଲେଖାଏଁ ଆକ୍ରାନ୍ତ, ନୟାଗଡ଼ରୁ 25, ମୟୂରଭଞ୍ଜରୁ 24, ବଲାଙ୍ଗୀରରୁ 21, ରାୟଗଡ଼ାରୁ 19, ଅନୁଗୁଳ ଏବଂ ବାଲେଶ୍ୱରରୁ 17 ଜଣ ଲେଖାଏଁ, ଜଗତସିଂହପୁର ଏବଂ ନବରଙ୍ଗପୁରରୁ 16 ଜଣ ଲେଖାଏଁ, ଝାରସୁଗୁଡ଼ା ଏବଂ ସୋନପୁରରୁ 10 ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 25,737 ସୁସ୍ଥ ହୋଇଥିବା ବେଳେ 14,700 ଜଣ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୟାଗଡ଼ ଜିଲ୍ଲାରେ ବି ସମାନ ଅବସ୍ଥା। ହୁ ହୁ ହୋଇ ଲୋକାଲ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହା ଏବେ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ। ଏହା ଯେପରି ଗୋଷ୍ଠୀ ସଂକ୍ରମଣର ରୂପ ନ ନିଏ, ସେଥିଲାଗି ଜିଲ୍ଲାରେ ଜାରି ହୋଇଛି ନାନା କଟକଣା। କ'ଣ ରହିଛି ଜିଲ୍ଲାର ସ୍ଥିତି, ତାକୁ ନେଇ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ।
ନୟାଗଡ଼ରେ କିଲର ଭାଇରସର ଆତଙ୍କ, ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର ଲୋକସଂଖ୍ୟା ପ୍ରାୟ 9,60,000। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପି ସାରିଲାଣି। ଏମାନଙ୍କ ମଧ୍ୟରୁ 80% ସୁସ୍ଥ ହେଲେଣି। 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି।
ତେବେ ଲୋକାଲ ଓ କରୋନା ଯୋଦ୍ଧାଙ୍କ ସଂକ୍ରମଣ ଯୋଗୁଁ ଚିନ୍ତାରେ ପ୍ରଶାସନ। ଏଥିଲାଗି ଜାରି ହୋଇଛି ବିଭିନ୍ନ କଟକଣା।
ଟୋଟାଲ 12 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛୁ। ଏହି ୱାର୍ଡ଼ରେ ଲକ୍ଷ୍ମୀ ବଜାର, ଅମରେନ୍ଦ୍ର ବଜାର ଆଉ ଏବଂ ରାଜା ବଗିଚାର ସବୁ ଗଳିକୁ ବା ସବୁ ଜାଗାକୁ ଆମେ ସିଲ୍ କରିଛୁ।
ତିନିଟା ଟିମ୍ ହେଇଛି। ତିନିଟା ଟିମ୍ରୁ ଆମେ ସର୍ଭେ କରିବୁ। ସର୍ଭେ କରି ଡୋର୍ ଟୁ ଡୋର୍ ସର୍ଭେ କରିକି କାହାର କ'ଣ ଥଣ୍ଡା କାଶ ଜ୍ୱର ହେଇଛି ଆମେ ରିପୋର୍ଟ ଆଣିବୁ। ରିପୋର୍ଟ ଆଣିକି ମେଡ଼ିକାଲକୁ ଦେବୁ। ଉଦ୍ଦେଶ୍ୟ ରହିଛି ଯେମିତି ଜଣଠୁ ଜଣ ଯେମିତି ସ୍ପ୍ରେଡ୍ ନ କରୁ, କାରଣ ଗୋଟେ ଘରକୁ ଆମେ ଜାଣିବାକୁ ପାଇଲୁ ଯେ 12 ଜଣ ନା 13 ଜଣ ବାହାରିଛନ୍ତି।
କରୋନାରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଓ ସଚେତନତା ହିଁ ଉପାୟ। ଅମାନିଆଙ୍କୁ ସାବାଡ଼ କରିବାକୁ ଜନଗହଳି ସ୍ଥାନରେ ବ୍ଲକିଂ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ପଞ୍ଚାୟତରେ ଖୋଲାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ପ୍ରତି ପଞ୍ଚାୟତରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସହ ରଣପୁର ବ୍ଲକ ଚାନ୍ଦପୁରଠାରେ 200 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ବି ଖୋଲାଯାଇଛି। ଜିଲ୍ଲାରେ ଅଗଷ୍ଟ 31 ପର୍ଯ୍ୟନ୍ତ ବଳବତ୍ତର ରହିଛି ସାପ୍ତାହିକ ସଟ୍ଡାଉନ୍ ନିୟମ। ଅନ୍ୟ ଦିନମାନଙ୍କରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ଅନ୍ୟ ସମୟରେ ସଟ୍ଡାଉନ୍ ସହ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସଂକ୍ରମଣ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ସେ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି।
କଡ଼ାକଡ଼ି ଚେକିଂ କରୁଛୁ ଏବଂ କୌଣସି ଲୋକ ବିନା କାମରେ କେବଳ ମେଡ଼ିକାଲ କାମ ଛାଡ଼ିଦେଲେ କୌଣସି ଲୋକ ଯେମିତି ଘରୁ ନ ବାହାରିବେ ତାଙ୍କୁ ବାରମ୍ବାର କୁହାଯାଉଛି। ଆଉ ଯେକୌଣସି ଲୋକ ଆଉ ଯେଉଁ ଅମାନିଆ କିଛି ଅଛନ୍ତି ସେମାନେ ବିନା କାମରେ ଘରୁ ବାହାରୁଛନ୍ତି। ଘରୁ ବାହାରିବା ଫଳରେ ତାଙ୍କୁ ଆମେ ଅଟକାଉଛୁ, ତାଙ୍କୁ ବାରମ୍ବାର ବୁଝାଉଛୁ ଆପଣମାନେ ଘରୁ ବାହାରନ୍ତୁ ନାହିଁ।
ପ୍ରାୟ ବେଶୀ ମେଡ଼ିକାଲ ବାହାନା କହିକି ବୁଲୁଛନ୍ତି, ଆଉ ମେଡ଼ିକାଲ କହିଲେ ତ ଛାଡ଼ିବାକୁ ଆମେ ବାଧ୍ୟ। ତାଙ୍କର ଯାଞ୍ଚ ହେଉଛି, ସେମାନଙ୍କ ମେଡ଼ିକାଲ ପ୍ରେସକ୍ରିପସନ୍ ଆଉ ମେଡ଼ିକାଲ କୌଣସି ମେଡ଼ିସିନ ଫେଡ଼ିସିନ ଆଣିଥିବେ ଯଦି ତାହେଲେ ଯାଞ୍ଚ ହେଉଛି। ଯେଉଁମାନେ ନାହିଁ କରୁଛନ୍ତି, ଅନନେସେସରି ବୁଲୁଛନ୍ତି, ସେମାନଙ୍କୁ ଆମେ ରିଟର୍ନ କରିଦେଉଛୁ, ନହେଲେ ଫାଇନ୍ କଟା ହେଉଛି।
ଆମର ଇଚ୍ ଯେଉଁ ଆମର ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛନ୍ତି, ସେମାନେ ଏଭ୍ରିଡେ ଆମକୁ ରିପୋର୍ଟ ଦେଉଛନ୍ତି କି ତାଙ୍କର କେତେ ପେସେଣ୍ଟସ୍ ଆସିଥିଲେ ଆଉ କିଛି ILI ଆଉ ସାରି କେସେସ୍ ଅଛି କି, ଆଉ ଯଦି ILI ସାରି କେସେସ୍ ତାଙ୍କ ପାଖକୁ ଆସୁଛନ୍ତି ତାହେଲେ ତାଙ୍କର ଆମେ ଟେଷ୍ଟ କରିବା ପ୍ରୋଭିଜନ କରୁଛୁ। ଆମର ଲୋକାଲ ସରପଞ୍ଚ ଆଉ କୋଭିଡ ମ୍ୟାନେଜମେଣ୍ଟ କମିଟିଜ ତାଙ୍କୁ ସମସ୍ତଙ୍କୁ କୁହାଯାଇଛି କି ଯଦି କିଛି ବି ମୁଭମେଣ୍ଟ ହେଉଛି ତାହେଲେ ତାଙ୍କୁ ଆମେ ଇନଫର୍ମ, ଆମେ ତାକୁ ନେଇକି ଆମେ କସିୟସ୍ ହେବା ଆଉ ତାକୁ ପ୍ରିଭେଣ୍ଟ କରିବା।
ଗୋଟିଏ ପଟେ କରୋନା ମହାମାରୀ ଆତଙ୍କ, ଅନ୍ୟ ପଟେ ଜୀବନ ଜୀବିକା। ଏହାରି ଭିତରେ ପାଖାପାଖି 6 ମାସ ହେଲାଣି। ତେଣୁ ସ୍ଥିତି ମୁକାବିଲା ପାଇଁ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ଜନସାଧାରଣଙ୍କ ସହଯୋଗ ଓ ସଚେତନତା ମଧ୍ୟ ଆବଶ୍ୟକ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଆଜି ନୂଆ ଏଫଆଇଆର୍ ଦାୟର କରିପାରେ ସିବିଆଇ। ପୂର୍ବରୁ ବିହାରରେ ସୁଶାନ୍ତଙ୍କର ବାପା ରିୟାଙ୍କ ନାଁରେ ମାମଲା ଦାୟର କରିଛନ୍ତି। ଏବେ ସିବିଆଇ ହାତକୁ ଏହି ମାମଲା ଯିବା ପରେ ଆଜି ରିୟାଙ୍କ ନାଁରେ ନୂଆ ଏଫଆଇଆର୍ ଦାୟର ହୋଇପାରେ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ସିବିଆଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ବିହାରର ମୁଖ୍ୟମନ୍ତ୍ରୀଙ୍କର ସୁପାରିଶ କ୍ରମେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଏନେଇକି ବିଜ୍ଞପ୍ତି ଜାରି ହୋଇଛି। ସେପଟେ ସୁଶାନ୍ତଙ୍କର ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ମାମଲାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ହେବାକୁ ଇଡି ସମନ ଜାରି କରିଛି। ଆସନ୍ତାକାଲି ପଚରାଉଚରା ପାଇଁ ରିୟାଙ୍କୁ ସମନ କରିଛି ଇଡି। ପୂର୍ବରୁ ରିୟାଙ୍କର ସିଏ ଏବଂ ସାମୁଏଲ ମାରାଣ୍ଡାଙ୍କର ବୟାନ ରେକର୍ଡ କରିଛି ଇଡି। ମୃତ୍ୟୁ ପୂର୍ବରୁ ସୁଶାନ୍ତଙ୍କର ଆକାଉଣ୍ଟରୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ନେଇ ସୁଶାନ୍ତଙ୍କର ବାପା ଅଭିଯୋଗ କରିଥିଲେ। ସେପଟେ ଘଟଣାର ତଦନ୍ତ ପାଇଁ ମୁମ୍ବାଇ ଯାଇଥିବା ବିହାର ପୋଲିସ ପାଟନା ଫେରିଛି। ଏମାନେ କରିଥିବା ତଦନ୍ତ ରିପୋର୍ଟ ପାଟନା ଏସ୍ଏସ୍ପିଙ୍କୁ ପ୍ରଦାନ କରିବେ। ସେହିପରି ଆଇଜି ସଞ୍ଜୟ ସିଂଙ୍କୁ ବିହାର ପୋଲିସ ଟିମ୍ର 4 ଜଣ ସଦସ୍ୟ ଆଲୋଚନା କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ ପାଇଁ ସିବିଆଇର ପ୍ରସ୍ତୁତି। ଏଥିପାଇଁ ଏକ ଟିମ୍ ଗଠନ କଲା ସିବିଆଇ। ସିବିଆଇର ସ୍ପେଶାଲ ବ୍ରାଞ୍ଚ କରିବ ତଦନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶଙ୍କର ଆନନ୍ଦ।
सुशांत सिंह राजपूत की संदिग्ध मौत के मामले में केंद्रीय जांच एजेंसी सीबीआई की टीम अब जुट गई है। इस मामले पर एफआईआर दर्ज करने के बाद अब इस मामले पर आगे किस तरह से तफ्तीश करना है, इसके लिए टीम का गठन किया जा चुका है। इस मामले में स्पेशल ब्रांच की जो टीम है सीबीआई की, वो इस मामले की तफ्तीश करेगी। लेकिन पूरे इस इन्वेस्टिगेशन में सबसे महत्वपूर्ण होगा फॉरेंसिक एग्जामिनेशन, फॉरेंसिक एविडेंस को इकट्ठा करना और उसको इस मामले में प्रमाणित करना। इसके साथ ही इस मामले में दूसरी जांच एजेंसी ईडी की अगर बात करें तो ईडी इस मामले में लगातार कई आरोपियों से पूछताछ कर रही है, जिसमें कि कल देर रात तक तकरीबन 8 घंटे तक जो पूछताछ हुई है इस मामले में, सैमुअल मिरांडा नाम के शख्स की पूछताछ हुई है, उससे जो पूछताछ हुई है वो काफ़ी महत्वपूर्ण जानकारी प्राप्त हुए हैं ईडी को, जिसमें कि ईडी को प्राप्त हुआ है कि इस मामले पर जो किस तरह से सुशांत के कर्मचारी, जो पुराने कर्मचारी थे, उसको बदला गया था और किस तरह से बाकायदा इस मामले में काफ़ी जो लोग हैं वो संदिग्ध हैं। हालांकि इस मामले में रिया चक्रवर्ती से 7 तारीख को पूछताछ के लिए बुलाया गया है और रिया चक्रवर्ती से पूछताछ होगी तो निश्चित तौर पर इस मामले में कई राज जो हैं वो खुल सकते हैं। इस मामले में एक तरफ देखा जाए सीबीआई तो दूसरी तरफ ईडी जिस तरह से लगातार इस मामले पर अब इन्वेस्टिगेशन कर रही है, आने वाले वक्त में इस मामले पर कई राज जो हैं वो खुल सकते हैं। वीडियो जर्नलिस्ट प्रकाश गुप्ता के साथ शंकर आनंद, न्यूज़ 18 दिल्ली।
ମୁମ୍ବାଇରେ ଜାରି ରହିଛି ବର୍ଷା ପ୍ରକୋପ। କେଉଁଠି ସ୍କୁଲ ଭିତରେ ପଶିଲା ପାଣି ତ ପୁଣି କେଉଁଠି ରାସ୍ତା ପାଲଟି ଗଲାଣି ପୋଖରୀ। ସହରର ତଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନ ଜଳମଗ୍ନ, ଟ୍ରେନ୍ ଏବଂ ବସ୍ ଚଳାଚଳ ପ୍ରଭାବିତ। କାରଣ ଏବେ ବର୍ଷା ପାଣିରେ ଭାସୁଛି ମାୟାନଗରୀ ମୁମ୍ବାଇ। ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ, ବୁଡ଼ିଗଲା ରାସ୍ତାଘାଟ, ରେଳ ଟ୍ରାକ୍ରେ ଚାଲିଲା ଡଙ୍ଗା। ମୁମ୍ବାଇରେ 2005 ମସିହା ଭଳି ବର୍ଷାର ପୁନରାବୃତ୍ତି ହୋଇପାରେ। ଏଭଳି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ମୁମ୍ବାଇ ପୋଲିସ। ଅତି ଜରୁରୀ କାମ ନଥିଲେ ବାହାରକୁ ନ ଆସିବା ପାଇଁ କୁହାଯାଇଛି। ବିଏମ୍ସି କହିବା ଅନୁସାରେ ମୁମ୍ବାଇରେ 215.8 ମିଲିମିଟର, ପୂର୍ବ ଉପନଗରରେ 101.9 ମିଲିମିଟର ଏବଂ ପଶ୍ଚିମ ଉପନଗରରେ 76.03 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲାବାର ହିଲ୍ ଏବଂ ପେଦାର ରୋଡରେ 309 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 22 ବର୍ଷ ମଧ୍ୟରେ ଅଗଷ୍ଟ ମାସରେ ଏହା ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ଲୋକାଲ ଟ୍ରେନ୍ ଏବଂ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ମୁମ୍ବାଇ ସହ ପୁଣେ, ସତରା, କୋହ୍ଲାପୁର ଜିଲ୍ଲାରେ ବି ବର୍ଷା ବିତ୍ପାତ ଜାରି ରହିଛି। ମୁମ୍ବାଇର ଚେମ୍ବର, ପାରେଲ, ହିନ୍ଦମାତା, ୱାଦାଲ ଅଞ୍ଚଳରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହାର୍ବର ଲାଇନ୍ରେ ସିଏସ୍ଏମ୍ଟି ବାସି, ମୁଖ୍ୟ ଲାଇନ୍ରେ ସିଏସ୍ଏମ୍ଟି କୁର୍ଲା, ଚୁରଘାଟ କୁର୍ଲା ମଧ୍ୟରେ ଲୋକାଲ ଟ୍ରେନ୍ ସେବା ବନ୍ଦ ରହିଛି। ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ବି ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରେଳଧାରଣାରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଗତକାଲି ମସଜିଦ୍ ଏବଂ ଭାଇଖଲା ଷ୍ଟେସନ ମଝିରେ ଦୁଇଟି ଟ୍ରେନ୍ ଫସି ରହିଥିଲା। ଦୁଇଟି ଟ୍ରେନ୍ରେ 270 ଜଣ ଯାତ୍ରୀଙ୍କୁ ବୋଟ୍ ଯୋଗେ ଉଦ୍ଧାର କରିଥିଲା ଏନ୍ଡିଆର୍ଏଫ୍ ଟିମ୍। ଆଜି ମଧ୍ୟ ମୁମ୍ବାଇ, ପାଲଘର, ରାୟଗଡ଼, ପୁଣେ, ଅହମ୍ମଦନଗର, ନାସିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପିଏମ୍ ମୋଦି। ଗୋଟେ ପଟେ ଲଗାଣ ବର୍ଷା, ମୁମ୍ବାଇରେ ଗତକାଲି ଅପରାହ୍ନରୁ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏଥିପାଇଁ ସାରା ମୁମ୍ବାଇ ଅସ୍ତବ୍ୟସ୍ତ ହୋଇଛି। ଗତ 22 ବର୍ଷ ମଧ୍ୟରେ ଅଗଷ୍ଟ ମାସରେ ଏହା ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ମୁମ୍ବାଇର ପେଡର ରୋଡ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ମୁମ୍ବାଇର ଭିଆଇପି ଅଞ୍ଚଳର ଯାଏଁ ପେଡର ରୋଡ, ଏହି ରୋଡର ଅଳ୍ପ ଦୂରରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ବାସଭବନ ରହିଛି। ତେବେ ଭୂସ୍ଖଳନ ଯୋଗୁଁ ରୋଡକୁ ବନ୍ଦ କରାଯାଇଛି। ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ଏବଂ ବଡ଼ ଗଛ ରାସ୍ତା ଉପରେ ପଡ଼ି ରହିଛି। ସେହିପରି ବର୍ଷା ଲାଗି ରହିଥିବାରୁ ଉପରୁ ମାଟି ଲଗାତାର ଭାବରେ ରାସ୍ତା ଉପରକୁ ଆସୁଛି। ଆଗକୁ ଆହୁରି ବିପଦ ଆଶଙ୍କା ଥିବାରୁ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ସେହିପରି ଉଦ୍ଧାର କାର୍ଯ୍ୟ ଜାରି ରହିବା ସହ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି।
कल से शुरू हुई तूफानी बारिश ने कई जगहों पर मुंबई का हाल खराब कर दिया है। पैडर रोड की तस्वीर अगर मैं आपको दिखाऊं तो पैडर रोड पर रोड पूरी तरीके से उखड़ गई है। लैंडस्लाइड की वजह से जो मेन रोड है वो पूरी तरीके से उखड़ गई है और अंदर कई हिस्सों में रोड धंस गई है। यहाँ से जाना कितना खतरनाक हो सकता है ये मुंबई पुलिस को और बीएमसी को पता है। शायद यही वजह है कि इस इलाके को पूरी तरीके से बंद किया जा चुका है। दूसरी तरफ मैं आपको दिखाना चाहूँगा कि तेज और तूफानी बारिश से बड़े-बड़े पेड़ किस तरीके से इस हिस्से में गिरे हैं, जिसके कारण लैंडस्लाइड हुई है। यानी जो मिट्टी को रोकने के लिए पेड़ लगाए गए थे वही गिर पड़े, जिसके कारण ये पूरी लैंडस्लाइड हुई है। और इस पूरे पैडर रोड इलाके में बेहद खतरनाक तरीके से ये लैंडस्लाइड हुई है, जिसकी वजह से अगल बगल के लोगों को खाली करा दिया गया है। साथ ही रोड पूरी तरीके से उखड़ गई है, पेड़ किस तरीके से टूट कर गिरे हैं। फिलहाल यहाँ पर अभी बीएमसी ने अपना ऑपरेशन शुरू नहीं किया है, क्योंकि रात भर जो तेज बारिश हुई है उसके कारण यहाँ पर बीएमसी मलबों को हटाना शुरू नहीं की है। लेकिन अभी भी बारिश चल रही है। हालांकि बारिश थोड़ी धीमी जरूर है, लेकिन बारिश लगातार होने की वजह से इस इलाके में बीएमसी का ऑपरेशन चलाना थोड़ा मुश्किल है, क्योंकि लैंडस्लाइड की वजह से मलबा नीचे की तरफ आ रहा है और ऐसे में कोई बड़ा हादसा हो सकता है। शायद यही वजह है कि इस पूरे रोड को ब्लॉक कर दिया है और बीएमसी ने अभी तक बारिश की वजह से रेस्क्यू ऑपरेशन शुरू नहीं किया है। कैमरामैन आज के साथ अभिषेक पांडे, मुंबई, न्यूज़ 18 इंडिया।
ଗାଡ଼ିରେ ପଶିଗଲା ପାଣି, ତାପରେ ଗାଡ଼ି ବନ୍ଦ। ମୁମ୍ବାଇରେ ପ୍ରବଳ ବର୍ଷା କାରଣରୁ ଏମିତି ହଇରାଣ ହୋଇଛନ୍ତି ବହୁ ଲୋକେ। ବିଏମଡବ୍ଲ୍ୟୁ କାରରେ ଯିବାବେଳେ ପାଣି ପଶି ଗାଡ଼ି ବନ୍ଦ ହୋଇଗଲା, ତାପରେ ରାସ୍ତା ଉପରେ ଗାଡ଼ି ଛାଡ଼ି ପଳାଇଲେ ଲୋକେ।
26 जुलाई 2005 जैसा मंजर एक बार फिर मुंबई शहर में देखने को मिल रहा है। मैं इस समय ग्रांट रोड इलाके में हूँ। यहाँ पे तस्वीर आपको दिखाना चाहूंगा। बीचों बीच बीएमडब्ल्यू आपको दिखाई पड़ रही है जो बंद पड़ गई है। रात में हुई मूसलाधार बारिश के कारण इस पूरे इलाके में घुटने भर से ज्यादा पानी था जो बीएमडब्ल्यू के भीतर चला गया और यहाँ पर जो लोग बीएमडब्ल्यू में बैठे थे, जो ड्राइव पर बैठे थे, वो सब गाड़ी बीच रास्ते में छोड़कर चले गए क्योंकि गाड़ी में पानी घुस गया था। दूसरी तरफ की अगर तस्वीरें मैं आपको दिखाऊं तो एक दूसरी बीएमडब्ल्यू कार इसी रास्ते पर महज 2 से 3 मीटर की दूरी पर ही खड़ी है। यहाँ पर देखिए, ये दूसरी बीएमडब्ल्यू कार है जो यहाँ पर खड़ी है और ये भी बंद पड़ गई, जिसके बाद रात में इसे छोड़ करके यहाँ से लोग चले गए क्योंकि यहाँ पर घुटने भर से ज़्यादा पानी था। तीसरी तस्वीर अगर मैं आपको दिखाऊं तो यहाँ सामने एम्बुलेंस आपको दिखाई पड़ रही है बीच रास्ते पर। ये एम्बुलेंस के भीतर भी पानी चला गया और उसके बाद एम्बुलेंस तुरंत बंद हो गई और जिसके बाद एम्बुलेंस में बैठे लोग, ड्राइवर और उसके साथ साथ जो भी अटेंडेंट थे वो सब यहाँ से छोड़कर चले गए क्योंकि यहाँ पर इस पूरे इलाके में तबाही का मंजर था रात में और हर जगह पानी ही पानी नजर आ रहा था।
ପୋଲ ଉପରେ ପ୍ରବାହିତ ହେଉଛି 3 ଫୁଟର ବନ୍ୟା ଜଳ। ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ମହଦା ବାବୁପଲ୍ଲୀ ରାସ୍ତାରେ ଥିବା ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଗତ 2 ଦିନରେ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଡୁଙ୍ଗୁରିପାଲି ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଜିଲ୍ଲାର ବୀରମହାରାଜପୁର ବ୍ଲକର ହରିହରଜୋର ଜଳସେଚନ ପ୍ରକଳ୍ପର ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଗତକାଲି ରାତିରେ 4ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଛି। ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଲା ଲଘୁଚାପ ବର୍ଷା। ରାଜ୍ୟରେ 196 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ବର୍ଷା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗତ 2ରୁ 3 ଦିନ ମଧ୍ୟରେ ଭଲ ବର୍ଷା ହୋଇଛି। 196 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କେବଳ ଗଜପତି, ନୂଆପଡ଼ା ଏବଂ ରାୟଗଡ଼ାରେ କମ୍ ବର୍ଷା ହୋଇଛି। ବର୍ତ୍ତମାନ ବର୍ଷାଜନିତ କ୍ଷୟକ୍ଷତି ନେଇ ଆଶଙ୍କା ନାହିଁ। ସେଭଳି ଆଗକୁ ଆଉ ଏକ ଲଘୁଚାପ ଆସୁଛି। ଏନେଇକି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାଜନିତ ସମସ୍ୟା ଉପୁଜିଲେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ରାଜ୍ୟରେ ମରୁଡ଼ି ସ୍ଥିତି ଆସିନି, ଆସିଲେ ସେ ନେଇକି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କୋଭିଡ ପ୍ୟାକେଜର ଦ୍ୱିତୀୟ କିସ୍ତି ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ମୁକାବିଲା ପାଇଁ ଦ୍ୱିତୀୟ କିସ୍ତିରେ ଓଡ଼ିଶା ସମେତ 22ଟି ରାଜ୍ୟକୁ କେନ୍ଦ୍ର ସରକାର ଦେଇଛନ୍ତି 890 କୋଟି 32 ଲକ୍ଷ ଟଙ୍କା, ଯାହାକି ମେଡିକାଲ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସହାୟକ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନାଗରିକଙ୍କର ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣକୁ ନରେନ୍ଦ୍ର ମୋଦି ସରକାର ଅଗ୍ରାଧିକାର ଦେଉଛନ୍ତି ଏବଂ କରୋନା କାଳରେ ଠିକ୍ ସମୟରେ ସହାୟତା ଓ ଆମର ଉଦ୍ୟମ ଭୂତାଣୁକୁ ହରାଇବାରେ ସଫଳ ଆଣିଦେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ମୁକାବିଲା ପାଇଁ ଗତ ଏପ୍ରିଲରେ ପ୍ରଥମ କିସ୍ତିରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଦେଇଥିଲେ 3000 କୋଟି ଟଙ୍କା।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।